ଅଭିନେତା ଅନୁଭବ ମହାନ୍ତିଙ୍କୁ ଆଶ୍ୱସ୍ତି। ତଳକୋର୍ଟଙ୍କ ନିର୍ଦ୍ଦେଶ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ତଳକୋର୍ଟଙ୍କ ଏନବିଡବ୍ଲ୍ୟୁ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫସି କୋର୍ଟ। ବର୍ଷାଙ୍କୁ ନିର୍ଯାତନା ମାମଲାର ଶୁଣାଣିରେ ହାଜର ହେଉନଥିଲେ। ତେବେ ୟାର ଭିତରେ ବଡ଼ ଆଶ୍ୱସ୍ତି। ତଳକୋର୍ଟଙ୍କ ଏନବିଡବ୍ଲ୍ୟୁ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଅନୁଭବ ମହାନ୍ତିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଅଭିନେତା ଅନୁଭବ ମହାନ୍ତିଙ୍କୁ ଆଶ୍ୱସ୍ତି। ତଳକୋର୍ଟଙ୍କ ନିର୍ଦ୍ଦେଶ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ତଳକୋର୍ଟଙ୍କ ଏନବିଡବ୍ଲ୍ୟୁ ଉପରେ ହାଇକୋର୍ଟଙ୍କ ରୋକ। ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ ଏବଂ ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫସି କୋର୍ଟ। ବର୍ଷାଙ୍କୁ ନିର୍ଯାତନା ମାମଲାରେ ଶୁଣାଣିରେ ଯେହେତୁ ଅନୁଭବ ହାଜର ହେଉନଥିଲେ, ସେଥିପାଇଁ ତାଙ୍କୁ ତଳ କୋର୍ଟରୁ ଦେଖିବା କି ବଡ଼ ଆଶ୍ୱସ୍ତି ମିଳିଛି। ହାଇକୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଏବଂ ଅନୁଭବ ମହାନ୍ତିଙ୍କୁ ବଡ଼ ଆଶ୍ୱସ୍ତି କୁହାଯାଇପାରିବ, ଯେତେବେଳେ ହାଜର ହେଉନଥିଲେ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କୁ ଆଶ୍ୱସ୍ତି। ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଅନୁଭବଙ୍କୁ ନେଇକି ଏହି ବଡ଼ ଖବର ସାମ୍ନାକୁ ଆସିଛି। ଯେତେବେଳେ ଅନୁଭବ ମହାନ୍ତିଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, କ'ଣ ହେବ ଅନୁଭବ ମହାନ୍ତିଙ୍କର, ୟାର ଭିତରେ ଦେଖିବା କି ହାଇକୋର୍ଟ ଏଭଳି ରୋକ ଲଗାଇଛନ୍ତି। ହାଇକୋର୍ଟ ରୋକ ଲଗାଇବା ପରେ ଅନୁଭବଙ୍କୁ ଇଏ ବଡ଼ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବେଶ ମହାନ୍ତି ଅଛନ୍ତି ଫୋନଲାଇନରେ। ନବେଶ, ଇଏ ବଡ଼ ଆଶ୍ୱସ୍ତି କୁହାଯାଇପାରିବ କି ବର୍ତ୍ତମାନ ପରିପ୍ରେକ୍ଷୀରେ ଅନୁଭବ ମହାନ୍ତିଙ୍କ ପାଇଁ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଗୋଟେ ବହୁତ ବଡ ଆଶ୍ୱସ୍ତି। ଅନ୍ୟଥା ତାଙ୍କୁ ଗିରଫ ହେବାକୁ ପଡିଥାନ୍ତା ଏବଂ ତାପରେ କଣ ନିଷ୍ପତ୍ତି ନେଇଥାନ୍ତେ, ନିର୍ଦ୍ଦେଶ ଆସିଥାନ୍ତା କୋର୍ଟଙ୍କର, ତାହା ଅଲଗା କଥା। ଏବେ ଯଦି କହିବା, ଅନୁଭବଙ୍କର ଯୋଉ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା, ତଳ କୋର୍ଟର ଇସ୍ୟୁ କରିଥିଲେ, ଅନୁଭବଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଇସ୍ୟୁ କରିଥିଲେ, ତାକୁ ହାଇକୋର୍ଟରେ ଅନୁଭବ ଚ୍ୟାଲେଞ୍ଜ କରିଥିଲେ ଏବଂ ସେ ତଳ କୋର୍ଟର ଅର୍ଡରକୁ ହାଇକୋର୍ଟ ସେଥିରେ ରୋକ ଲଗେଇଛନ୍ତି ଏବଂ ଆସନ୍ତା 8 ତାରିଖରେ, ଜୁଲାଇ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଗୋଟେ ନୋଟିସ ସ୍ପିଡ ପୋଷ୍ଟ ଜରିଆରେ ଜାରି କରାଯାଇଛି, ତେଣୁ ତାଙ୍କ ପକ୍ଷ ମଧ୍ୟ ସେ ରଖିବେ। ଯଦି ଅନୁଭବଙ୍କର ଯୁକ୍ତି ରହିଲା, ଦୁଇଟି ଯୁକ୍ତି ସ୍ୱାଗତିକା ସେ କୋର୍ଟରେ ଉପସ୍ଥାପିତ କରିଥିଲେ, ଯାହା ତାଙ୍କର ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ ପ୍ରତିକ୍ରିୟା ସେ ସ୍ପଷ୍ଟ କରିଛନ୍ତି ଯେ ଗୋଟେ ଯୁକ୍ତି ଥିଲା, ଯେହେତୁ ସେ ଜଣେ ପଲିଟିସିଆନ, ଗୋଟେ ଜାତୀୟ ଦଳର ଷ୍ଟାର କ୍ୟାମ୍ପେନର ଅଛନ୍ତି ଏବଂ ସେ ସେଥିପାଇଁ ବ୍ୟସ୍ତ ରହୁଛନ୍ତି। ଦ୍ୱିତୀୟତଃ, ତାଙ୍କର ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ଏବଂ ତାଙ୍କ ମାଙ୍କ ଚିକିତ୍ସା ପାଇଁ ସେ ତାଙ୍କୁ ଦିଲ୍ଲୀ ନେଇ ଯାଇଛନ୍ତି, ଯୋଉଥିପାଇଁ କି ସେ ତଳ କୋର୍ଟରେ ଆପିୟର କରିପାରିଲେନି ବା ହାଜର ହେଇପାରିଲେନି। ଏ ନେଇକି ତଳ କୋର୍ଟକୁ ମଧ୍ୟ ସେ ଅବଗତ କରିଥିଲେ, କିନ୍ତୁ ତଳ କୋର୍ଟ ଏସବୁ ତଥ୍ୟକୁ ଅଗ୍ରାହ୍ୟ କରି ଅନୁଭବଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି, ଯାହାକୁ କି ହାଇକୋର୍ଟ ଗ୍ରହଣ କଲେ। ତେଣୁ ଅପେକ୍ଷା କରାଯାଇଛି ଆସନ୍ତା 8 ତାରିଖରେ ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ବର୍ଷା ତାଙ୍କର ପକ୍ଷ କଣ ରଖୁଛନ୍ତି ଏବଂ ସରକାରଙ୍କ ପକ୍ଷ ଯଦି କହିବା, ସରକାର ଓକିଲ ଯିଏକି ଯୁକ୍ତି ଉପସ୍ଥାପନ କରିଥିଲେ ତଳ କୋର୍ଟରେ, ତାଙ୍କର ମଧ୍ୟ ପକ୍ଷ କଣ ରହୁଛି, ତାହା 8 ତାରିଖ ସ୍ପଷ୍ଟ ହେଇଯିବ। କିନ୍ତୁ ମୋଟାମୋଟି ଭାବେ ଅନୁଭବଙ୍କ ପାଇଁ ଗୋଟେ ବହୁତ ବଡ ଆଶ୍ୱସ୍ତି ଖବର ଆଣିକି ଆସିଛି, କାରଣ ପୁରୀଘାଟ ଥାନା ଅଧିକାରୀଙ୍କୁ ତଳକୋର୍ଟ ଅର୍ଥାତ୍ ଜେଏମଏଫସି ଏମପି ଏମଏଲଏ କୋର୍ଟ ନିର୍ଦ୍ଦେଶ ଦେଇସାରିଥିଲେ ଯେ ଆସନ୍ତା 23 ତାରିଖ ପୂର୍ବରୁ ଅନୁଭବଙ୍କୁ ଧରିକି କୋର୍ଟରେ ହାଜର କରିବା ପାଇଁ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଅନୁଭବଙ୍କ ପାଇଁ ବଡ଼ ଆଶ୍ୱସ୍ତି ଏବଂ ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ହାଇକୋର୍ଟ ଯେତେବେଳେ ରୋକ ଲଗାଇଛନ୍ତି, ଏ ଦିଗରେ କିଛି ବରିଷ୍ଠ ଆଇନଜୀବୀ କିଛି ପ୍ରତିକ୍ରିୟା ରଖିଛନ୍ତି କି ଆଇନଗତ ଦିଗକୁ ନେଇକି?
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲୁ ପୀତାମ୍ବର ଆଚାର୍ଯ୍ୟଙ୍କର ଏବଂ ତାଙ୍କର ଗୋଟେ କଥା ସେ କହୁଛନ୍ତି ଯେ ନିୟମକୁ ବା କାନୁନକୁ ଅଣଦେଖା କରି, ଯାହା ବର୍ତ୍ତମାନ ନିୟମ ରହିଛି ବା ଯୋଉ ଧାରାରେ ଆଇନ ଚାଲିଛି, ତାକୁ ଅଣଦେଖା କରି ତଳକୋର୍ଟ ଗୋଟେ ବେଆଇନ ଭାବେ, ବେନିୟମ ଭାବେ ଏଇ ଅର୍ଡରଟି କରିଥିଲେ ଏବଂ ଯାହାକୁ କି ହାଇକୋର୍ଟ ଯୋଉଥିରେ ରୋକ ଲଗେଇଛନ୍ତି। ଯଦି ଏ ମାମଲା କଥା କହିବା, ତେବେ 2020 ମସିହାରେ ଅନୁଭବ ଏବଂ ବର୍ଷାଙ୍କର ଭିତରେ ଯୋଉ ବିବାଦ ଆରମ୍ଭ ହୋଇଥିଲା, ସେ ବିବାଦ ପରେ ପରେ କଟକ ଜେଏମଏଫସି କୋର୍ଟରେ ବର୍ଷା ଗୋଟେ, କ୍ଷମା କରି, ପୁରୀଘାଟ ଥାନାରେ ବର୍ଷା ଗୋଟେ ମାମଲା ରୁଜୁ କରିଥିଲେ ଯେ ଅନୁଭବ ଏବଂ ତାଙ୍କର ଦୁଇ ସହଯୋଗୀ ତାଙ୍କର ବେଡରୁମକୁ ପଶି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଅସଦାଚରଣ କରିଛନ୍ତି, ମାରଧର କରିଛନ୍ତି ଏବଂ ଯୋଉଥିପାଇଁ କି ସେ ଗୋଟେ ଏତଲା ଦାୟର କରିଥିଲେ ଏବଂ ସେଇ ଏତଲାଟି ପରବର୍ତ୍ତୀ ସମୟରେ କେସରେ ରୁଜୁ ହେଲା ଏବଂ ତାର ଚାର୍ଜସିଟ୍ ମଧ୍ୟ ଜେଏମଏଫସି କୋର୍ଟରେ ଦାଖଲ ହେଲା ଏବଂ ତାର ଯେତେବେଳେ ଟ୍ରାଏଲ ଚାଲିଥିଲା, ତାର ସାକ୍ଷୀ ଯେତେବେଳେ ପିରିୟଡ ଆରମ୍ଭ ହେଲା, ସେଇ ସମୟରେ ଅନୁଭବକୁ କୋର୍ଟ ଡାକିଥିଲେ। ଅନୁଭବ ସେ ସମୟରେ ମଧ୍ୟ କୋର୍ଟରେ ହାଜର ହେଇଥିଲେ। କିନ୍ତୁ ଯେତେବେଳେ ଏ ମାମଲାର ଚାର୍ଜ ଫ୍ରେମ୍ କରାଗଲା, ଅନୁଭବଙ୍କର ଉପସ୍ଥିତି କୋର୍ଟ ଚାହିଁଥିଲେ ବା ଚାର୍ଜ ଫ୍ରେମ୍ ସମୟରେ ସାଧାରଣତଃ ସମସ୍ତେ ଉପସ୍ଥିତ ରୁହନ୍ତି ଅଭିଯୁକ୍ତମାନେ, ଅନୁଭବ ଉପସ୍ଥିତ ରହିଲା ନାହିଁ। ଦ୍ୱିତୀୟତଃ, ଆଉ ଗୋଟେ ଚାନ୍ସ ମଧ୍ୟ କୋର୍ଟ ଦେଇଥିଲେ ଅନୁଭବକୁ ଯେ ଆଉ ଗୋଟେ ଡେଟ୍ ଫିକ୍ସ କଲେ ଯେ ସେଇ ଡେଟ୍ରେ
ନିଶ୍ଚିତ ଭାବରେ ନଭେଶ, ହେଉଛି ବଡ଼ ଖବର। ଯାହା ବି ହଉ, କିନ୍ତୁ ଅନୁଭବ ମହାନ୍ତିଙ୍କୁ ଏ ବଡ଼ ଆଶ୍ୱସ୍ତି ମିଳିଛି ଏବଂ ହାଇକୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ନବେଶ ଫେରୁଛୁ। ତ ୟାର ଭିତରେ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରେସମିଟ୍ ମଧ୍ୟ କରାଯାଉଛି।